ପବିତ୍ର ସାବିତ୍ରୀ ଅମାବାସ୍ୟା ଅବସରରେ ଚଳଚଞ୍ଚଳ ହୋଇଉଠୁଛି ମା ବିରଜାଙ୍କ ପୀଠ। ବଡ଼ି ଭୋରରୁ ମାଙ୍କ ସ୍ୱତନ୍ତ୍ର ନୀତିକାନ୍ତି ସମ୍ପନ୍ନ ହୋଇଛି। ଆଜିର ଦିନରେ ସଧବା ନାରୀମାନେ ବ୍ରତ ପାଳନ କଲେ ପ୍ରତି ପରମେଶ୍ୱରଙ୍କର ଦୀର୍ଘାୟୁ ହେବାର ବିଶ୍ୱାସ ରହିଛି। ସେଥିପାଇଁ ସକାଳୁ ମହିଳାମାନେ ନୂତନ ଶାଢ଼ୀ ପିନ୍ଧି ହାତରେ ଭୋଗଦୀପ ନୈବେଦ୍ୟ ନେଇ ମାଙ୍କ ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇଛନ୍ତି। ପ୍ରବଳ ଖରା ସତ୍ତ୍ୱେ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ ପାଇଁ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି।
ସାବିତ୍ରୀ ବ୍ରତ, ମା ହେଉଛନ୍ତି ମହାଶକ୍ତି ରୂପରେ ବିଦ୍ୟମାନ। ତେଣୁକରି ସାବିତ୍ରୀ, ଗାୟତ୍ରୀ ମା ହେଉଛନ୍ତି ତାଙ୍କର ପ୍ରତୀକ ରୂପରେ ପୂଜା କରିଥାନ୍ତି ମାଙ୍କୁ। ସମସ୍ତେ ଭକ୍ତମାନେ ମାଙ୍କୁ ଗାୟତ୍ରୀ ରୂପରେ, ସାବିତ୍ରୀ ରୂପରେ ଯେହେତୁ ପୂଜା କରିଥାନ୍ତି, ସାବିତ୍ରୀ ଅମାବାସ୍ୟା ମା ସାବିତ୍ରୀ ବେଶରେ ବିଦ୍ୟମାନ ଅଛନ୍ତି। ଏଥିସହିତ ପ୍ରାତରୁ ମାଙ୍କର ସ୍ନାନ କରାଯାଇଥାଏ।
ଏ ବର୍ଷ ମଧ୍ୟ ମୁଁ ସାବିତ୍ରୀ ବ୍ରତ ପାଳନ କରିଛି ଆଉ ମୋର ବିଶ୍ୱାସ ଯେ ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ଏଇ ବ୍ରତଟି ନିହାତି ଜରୁରୀ ଆଉ ସମସ୍ତେ କରିବା ଦରକାର। ଆଉ ମୁଁ ମଧ୍ୟ ସେଇ ବ୍ରତଟିକୁ ରଖିଛି ଆଉ ମାଙ୍କ ଆଶୀର୍ବାଦ ନେବା ପାଇଁ ମାଙ୍କ କ୍ଷେତ୍ରରେ ଆସି ମୁଁ ପହଞ୍ଚିଛି।
କରୁଛୁ କି ଯେ ମା ଆମର ସବୁ ମଙ୍ଗଳ କାମନା କରିକି ମାଙ୍କୁ ଦର୍ଶନ କଲୁ। ଆଜି ତ ମାନେ ମନ୍ଦିର ଆସିବାର ରିଜିନ ହଉଛି କି ଯେ ପତିଙ୍କର ଶୁଭ କାମନା କରିକି ତାଙ୍କର ଦେହ ଆରୋଗ୍ୟ ରହୁ।
ସାବିତ୍ରୀ ନିଜର ନିଷ୍ଠା ଓ ସତୀତ୍ୱ ପାଇଁ ନିଜ ସ୍ୱାମୀ ସତ୍ୟବାନଙ୍କୁ ଯମପୁରରୁ ଫେରାଇ ଆଣିବାକୁ ସକ୍ଷମ ହୋଇଥିଲେ। ଏହି ଦିନ ଶ୍ରଦ୍ଧାଳୁମାନେ ବିଭିନ୍ନ ପ୍ରକାରର ଫଳମୂଳ ଭୋଗ ଅର୍ପଣ କରି ମହିଳାମାନେ ସ୍ୱାମୀଙ୍କ ଦୀର୍ଘ ନିର୍ମୟ ଜୀବନ କାମନା କରିଥାନ୍ତି। ଖରା ଦାଉରୁ ରକ୍ଷା ସହ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ଛାଇର ବ୍ୟବସ୍ଥା କରାଯାଇଛି। ଫ୍ରିଡମ୍, ପୁଣ୍ୟତୋୟା, ଅନ୍ୱେଷଣ ଥିଏଟର ସମେତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମଧ୍ୟ ଜଳଛତ୍ର ଓ ଦହିପାଣିର ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁଙ୍କ ପାଇଁ ଧାଡ଼ି ଦର୍ଶନର ବ୍ୟବସ୍ଥା ସହିତ ପକେଟ ମାରମାନଙ୍କ ପ୍ରତି ସତର୍କ ନଜର ରଖିଛି ପୋଲିସ ପ୍ରଶାସନ। ଏଥିସହିତ ସାଧା ପୋଷାକରେ ପୋଲିସମାନଙ୍କୁ ମୁତୟନ କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି।
ଯେମିତି ଆମେ ଘରେ ଡାକିଦେଲେ ମାକୁ ମା ଓ ବୋଲି କୁହେ, ଠିକ ସେହିପରି ଆମ ବିରଜା ମା ଯେମିତି ଡାକିଦେଲେ ଓ କଲେ, ସେମିତି ଆମେ ବି ଭକ୍ତିର ସହିତ ଡାକିଦେଲେ ଆମ ମା ବି ଓ କରେ। ଆଉ ଏତେ ବିଶ୍ୱାସ ଏଠି ଆପଣ ଏଠି ଦେଖିପାରୁଥିବେ, ଏଠି ଲୋକ ଗହଳି ଲାଗିଛି। ଗହଳି ଭିତରେ ଆମେ ଏଠି ବହୁତ ଭଲ ବି ଦର୍ଶନ କଲୁ।
ଦେଖିବେ, ଆଜି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପାଖରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଏଠି ଆସିଛନ୍ତି ମାଙ୍କ ପାଖକୁ ପୂଜା କରିବା ପାଇଁ। ତେଣୁ ମାଙ୍କ ପାଖରେ ଆଜି ଯେହେତୁ ସାବିତ୍ରୀ ବ୍ରତ ଅଛି, ମା ମାନେ ସମସ୍ତେ ଆଜି ନିଜର ପରିବାର, ନିଜର ସ୍ୱାମୀଙ୍କ ପାଇଁ ପୂଜା କରିବାକୁ ଆସିଛନ୍ତି। ଆଜି ମାଙ୍କ ପାଖରେ ନିଶ୍ଚିତ ଭାବରେ ସମସ୍ତଙ୍କର ପରିବାର ସୁଖ ଶାନ୍ତି ପାଇଁ ଆଜି ମାଙ୍କ ପାଖକୁ ପୂଜା କରିକି ସମସ୍ତ ଆଶୀର୍ବାଦ ମା ସମସ୍ତଙ୍କୁ କରନ୍ତୁ, ସମସ୍ତଙ୍କ ପରିବାରକୁ ସୁଖ ଶାନ୍ତି ଭରି ଦିଅନ୍ତୁ।
ଆଜି ଦିନ ତମାମ ମାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ରହିବ ଏବଂ ସନ୍ଧ୍ୟାରେ ମନ୍ଦିର ପରିସରରେ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆୟୋଜିତ ହେବ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।